ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବହୁତ ଦିନ ତଳୁ, ପାଖାପାଖି ଗୋଟେ ମାସ ହେବ ଆସିଥିଲି, ଘରକୁ ଆସିଥିଲି ବୁଲିବା ପାଇଁ। ଆଜି ଘରୁ ଫେରୁଛି, ମୁଁ ନାଗପୁର ଯାଉଛି। ଏଇ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ସମ୍ପୂର୍ଣ୍ଣ ମୋର ନାଗପୁର ପର୍ଯ୍ୟନ୍ତ ଜର୍ଣ୍ଣି ଦେଖେଇବି ଆପଣଙ୍କୁ। ମୋର ଜର୍ଣ୍ଣି ଷ୍ଟାର୍ଟ ହେବ ଫ୍ରମ୍ ଖୋର୍ଦ୍ଧା। ଆଉ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରିବେ ଆଶା କରୁଛି। ଆଉ ଚାଲନ୍ତୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ଯାଜପୁରରୁ ବସ୍ ଯୋଗେ ଖୋର୍ଦ୍ଧା ରେଲୱେ ଷ୍ଟେସନରେ ପହଞ୍ଚି ସାରିଛି। ଏଠି ବହୁତ ଗୁଡ଼ିଏ ଟ୍ରେନ୍ ମଧ୍ୟ ଆସିକି ଲାଗିସାରିଛି। ମୁଁ ମୋ ଟ୍ରେନ୍କୁ ଅପେକ୍ଷା କରିଛି ଷ୍ଟେସନରେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୋର ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ଷ୍ଟେସନରେ ପହଞ୍ଚି ସାରିଛି। ମୋର କୋଚ୍ ନମ୍ବର S5 ମିଳିଛି। ମୁଁ ତେଣୁକରି ମୋ କୋଚ୍ ଆଡ଼କୁ ମାଡ଼ି ଚାଲିଛି। ଇତିମଧ୍ୟରେ ମୁଁ ମୋ କୋଚ୍ ପାଖରେ ପହଞ୍ଚି ସାରିଛି। ଏବେ ମୁଁ ମୋ ସିଟ୍ ଆଡ଼କୁ ଯିବି। ତ ସାଙ୍ଗମାନେ, ଫାଇନାଲି ମୁଁ ମୋ ସିଟ୍ ପାଇସାରିଛି। ଏବେ ମୁଁ ସିଟ୍ ଆଡ଼କୁ ମୁଁ ବସିକି ମୁଁ ମୋର ଜିନିଷ ସବୁ ରଖିବା ପାଇଁ ଚେଷ୍ଟା କରୁଛି। ସାଙ୍ଗମାନେ, ଧୀରେ ଧୀରେ ମୋ ଗାଡ଼ି ଆଗକୁ ଆଗକୁ ଚାଲୁଥାଏ। ମୁଁ ୱିଣ୍ଡୋ ସାଇଡ଼୍ରେ ବସିଥାଏ ଆଉ ବାହାରର ସେ ଦୃଶ୍ୟକୁ ଉପଭୋଗ କରି ଚାଲିଥାଏ। ସତରେ ସାଙ୍ଗମାନେ, କିଛି ଦିନ ଘରୁ ଗାଁରୁ ଆସିଲା ପରେ ଆପଣ ନିଜେ ନିହାତି ଉପଭୋଗ କରିବେ ସେଇ ମାଟି, ପାଣି, ପବନର କେତେ ସୁନ୍ଦର ଅନୁଭୂତି। ମୁଁ ସବୁ ସେଇ ଦୃଶ୍ୟକୁ ମୋ ମନ ଭିତରେ କେଉଁଠି ନା କେଉଁଠି ସାଇତି ରଖିବାକୁ ଚେଷ୍ଟା କରୁଥାଏ। ଧୀରେ ଧୀରେ ମୋ ଗାଡ଼ି ଆଗକୁ ବଢ଼ି ଚାଲିଥାଏ। କେଉଁଠି ନା କେଉଁଠି ଆମେ କୌଣସି ବ୍ୟବସାୟ ବା ଚାକିରି ପାଇଁ ବାହାରେ ରହୁଛନ୍ତି ସତ, କିନ୍ତୁ ପଇସା ପାଇଁ ଆମେ ବାହାରେ ରହୁଛନ୍ତି ସତ, କିନ୍ତୁ ଆମେ ଆମ ମନକୁ ଗାଁରେ ଆଜି କେଉଁଠି ନା କେଉଁଠି ଆମେ ଛାଡ଼ି ଦେଇ ଆସୁଛନ୍ତି। ସାଙ୍ଗମାନେ, ପୁରା ସମ୍ପୂର୍ଣ୍ଣ 16 ଘଣ୍ଟାର ସଫର ପରେ ଫାଇନାଲି ମୁଁ ଆସିକି ନାଗପୁର ରେଲୱେ ଷ୍ଟେସନ ଅଭିମୁଖେ ଯାତ୍ରା କରୁଛି। ନାଗପୁର ରେଲୱେ ଷ୍ଟେସନରୁ ମାତ୍ର କେଇ ମିଟର ଦୂରରେ ମୁଁ ମୋ ଗାଡ଼ି ଧୀରେ ଧୀରେ ଆଗକୁ ଆଗକୁ ମାଡ଼ି ଚାଲିଛି। ଆପଣମାନେ ଦେଖିପାରୁଥିବେ, ନାଗପୁର ରେଲୱେ ଷ୍ଟେସନ ଭିତରେ ଗାଡ଼ିଟି ପ୍ରବେଶ କରୁଛି। ଏଠି ଆପଣମାନେ ଦେଖିପାରୁଥିବେ ଏକ ବିରାଟ ଝୁଲା ପୋଲ, ଯାହା ଉପରେ କି ମାତ୍ର କେଇ ତିନୋଟି ଚାରୋଟି ଖୁଣ୍ଟରେ ହିଁ ଟୋଟାଲ ପୋଲଟା ହିଁ ଝୁଲାଇ ଦିଆଯାଇଛି। ବହୁତ ସୁନ୍ଦର ଅନୁଭୂତି। ଆପଣମାନେ ଦେଖିପାରୁଥିବେ, କ୍ୟାମେରା ସାମ୍ନାରେ ଆପଣମାନେ ଦେଖିପାରୁଥିବେ କେମିତି ପୋଲଟି ମାତ୍ର ଚାରୋଟି ଖୁଣ୍ଟରେ ହିଁ ରଖାଯାଇଛି। ତ ଆ ଭିତରେ ମୁଁ 16 ଘଣ୍ଟା 17 ଘଣ୍ଟା ସଫର କରିକି ବହୁତ ଟାୟାର୍ଡ଼ ହେଇଯାଇଛି, କିନ୍ତୁ ଏବେ ରୁମ୍କୁ ଯାଇକି ଫ୍ରେଶ୍ ହେବି। କିନ୍ତୁ ତା ପୂର୍ବରୁ ଏବେ ମାତ୍ର ମୋ ଗାଡ଼ିଟି ଏବେ ପହଞ୍ଚୁଛି, ରେଲୱେ ଷ୍ଟେସନ ଭିତରକୁ ପ୍ରବେଶ କରୁଛି। ଆପଣମାନେ ଦେଖିପାରୁଥିବେ, ଫାଇନାଲି ଗାଡ଼ି ଆସି ନାଗପୁର ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛି। ତ ଇଏ ଥିଲା ମୋର 16 ଘଣ୍ଟା 17 ଘଣ୍ଟାର ଅନୁଭୂତି ବା ସଫର, ଆପଣମାନେ ଯାହା ବି ଭାବିପାରିବେ। ଏହା ଭିତରେ ଆସି ଆମେ ରେଲୱେ ଷ୍ଟେସନ ଭିତର ଦେଇକି ଆମେ ଯାଇପାରୁଛୁ। ଆପଣ ଦେଖିପାରୁଥିବେ, ସୁନ୍ଦର ଝୁଲା ପୋଲଟିର ଦୃଶ୍ୟ ଆପଣମାନେ ଉପଭୋଗ କରିପାରୁଥିବେ। ଫାଇନାଲି ଗାଡ଼ି ଆସି ଷ୍ଟେସନ ପ୍ଲାଟଫର୍ମରେ ପହଞ୍ଚି ସାରିଛି। ଫାଇନାଲି ମୁଁ ଆସିକି ଷ୍ଟେସନରେ ଓହ୍ଲେଇ ସାରିଲି। ଏବେ ମୁଁ ମୋର ବ୍ୟାଗ୍କୁ ନେଇକି ଷ୍ଟେସନରୁ ବାହାରିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଦେଖିପାରୁଥିବେ କେମିତି ଷ୍ଟେସନରୁ ବାହାରୁଛି। ତାପରେ ମୁଁ ଏବେ ପ୍ଲାଟଫର୍ମ ଦେଇକି ମୋ ଯାଉଛି। ଇଏ ଥିଲା ସାଙ୍ଗମାନେ, ନାଗପୁର ରେଲୱେ ଷ୍ଟେସନର ପୁରା ଇଣ୍ଟରନାଲ୍ ଦୃଶ୍ୟ।
मैं समझ गया, समझ गया मैं आपको।
ऐसा नहीं, आप भी कोई गलत नहीं बोलोगे और हम भी कोई गलत नहीं बोलने वाले।
ସାଙ୍ଗମାନେ, ଏବେ ମୁଁ ଷ୍ଟେସନ ବାହାରକୁ ବାହାରି ଆସିଛି। ଏବେ ଅଟୋ ରିଜର୍ଭ କରିକି ମୁଁ ମୋ ରୁମ୍ ଆଡ଼କୁ ଆଗେଇ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଏବେ ଜଷ୍ଟ ମେଟ୍ରୋର କାମ ଚାଲିଛି ଏଠି ନାଗପୁର ରେଲୱେ ଷ୍ଟେସନ ବାହାରେ। ସାଇଡ଼୍ ମାନଙ୍କରେ ବହୁତ ବଡ଼ ବଡ଼ ସପିଂ ମଲ୍, ରେମଣ୍ଡ, ଏମିତି ବହୁତ ଭଲ ଭଲ ସପିଂ ମଲ୍ ମାନେ ମଧ୍ୟ ଆପଣମାନେ ଦେଖିପାରୁଥିବେ। ୟା ପରେ ଏବେ ମେଟ୍ରୋ ରେଲୱେ ଷ୍ଟେସନ ଗୋଟେ ରାସ୍ତାରେ ପଡ଼ୁଛି। ମୁଁ ଯିବା ରାସ୍ତାରେ ମେଟ୍ରୋ ରେଲୱେ ଷ୍ଟେସନ ଗୋଟେ ଅଛି। ଏବେ ବହୁତ ଟାୟାର୍ଡ଼ ଫିଲ୍ କରୁଥିବାରୁ ମୁଁ ରୁମ୍ ଯାଇକି ନିହାତି ଫ୍ରେଶ୍ ହେବି। ଫ୍ରେଶ୍ ହେଲା ପରେ ଆପଣମାନଙ୍କୁ ଆଉ ମଧ୍ୟ ନାଗପୁରର ଅନ୍ୟ ଜାଗା ବୁଲାଇବି। ସାଙ୍ଗମାନେ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଠିକ୍ ଭଲ ଲାଗିଥାଏ, ତାହେଲେ ଆପଣ ନିହାତି କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆପଣ ମତାମତ ଦେବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରୁଥାନ୍ତୁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।